ମତେ ଥରେ ଜଣେ ପଚାରିଲା ଯେ ଭାଇ, ଲଭ୍ ମ୍ୟାରେଜ କଲେ ଭଲ ନା ଆରେଞ୍ଜ ମ୍ୟାରେଜ କଲେ ଭଲ? ମୁଁ କହିଲି, ତା ଆଗରୁ ଆଉ ଗୋଟେ ପ୍ରଶ୍ନ ମୁଁ ତତେ ପଚାରୁଛି, ତା ଉତ୍ତର ଦେ। ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଆରେ ଦିଟା ଯାକ ତ ଗାତୁ ହଇରାଣ। ଯେହେତୁ ତୋ ଭାଗ୍ୟରେ ଲେଖା ଅଛି, ତତେ କେହି କ୍ଷମା କରିପାରିବେ ନାହିଁ। ତେଣୁ ଯୋଉଗୁଡ଼ା ହେଇନ ବା ଶୁଣ ମୋ କଥାଟି, ଜୀବନରେ କାମରେ ଲାଗିବ। ଯୋଉମାନେ ହେଇଯାଇଛନ୍ତି ଶୁଣିବା ପାଇଁ ବାଧ୍ୟ, ମୁଁ କିଛି କରିପାରିବିନି। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ବିଶ୍ୱାସ କରିବେନି, ଯୋଉଗୁଡ଼ା ଆପଣଙ୍କ ଏରିଆରେ ଥିବେ, 28 29 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଥରେ ଯାଇକି ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି ମୁହଁ। ଏ କଣ ଏ କଣ ହେଇଛି କହୁନୁ? ମୁଁ ବାହା ହେବି ନା କଣ ବେ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି। ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ତା କୁହ ଗୋଟେ ଜାଗର ଦିନ ଗୋଟେ ତ୍ରିଶୂଳ ଚେଙ୍କ ପଛରେ ଦେଇଦବ, ମୁଁ ଜାଣିବି ମାନେ ମଞ୍ଜି ଛାଡ଼ିଦେଲା। ମୁଁ ଯାଇ କହିବି ବାପା ବାହା ହେବି, କହିହବ କି? କିଏ ଯାଇ ଗୋଟେ କୁହ ବେ। ଯୋଉଗୁଡ଼ା ହେଇନାହାନ୍ତି ହୁଙ୍କୁ, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କୁ ପଚାରିବ। ଯୋଉଗୁଡ଼ା 2-3 ବର୍ଷ ହେଇଗଲାଣି ବାହାଘର, କଣ ଭାଇ ମୁହଁ 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି ତା ମୁହଁକୁ। ବେ କଣ ବର୍ବାଦ ହେଇଗଲା ଲାଇଫ। କଣ ବର୍ବାଦ? ବାହା ହେଇନଥିଲି ବେ, ରାତି 12ଟା ବେଳେ 1 ବେଳେ ଘରକୁ ଆ ବାପା କି ବୋଉ କବାଟ ଖୋଲି ଦଉଥିଲେ, ପୁଅ ଯାଉଥିଲା ଶୋଇ ପଡୁଥିଲା। ଏବେ କଣ ବର୍ଷେ ହେବ ବାହା ହେଇ ପଡିଲି, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ ଆସି କହୁଛି, ପାଟି ଶୁଙ୍ଗେଇଲ, ପିଇକି ଯାଇଛ କି? ଛି, ତମକୁ ବାହାକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟ, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ଆଉ ପିଇବ ନାହିଁ, ପୁଣି ପିଇ। ସ୍ୱାମୀ କହୁଥିଲେ, ମୁଁ ତ ଦିହ ଛୁଇଁଥିଲି, ମୁଁ ପୁରା ତ ବ୍ଲାଉଜ ଛୁଇଁଥିଲି, ଆଉ ଗୋଟେ ନୂଆ ଆଣିଦେବି। ଯୋଉଗୁଡ଼ା ହେଇଯାଇଛନ୍ତି ଏଇଆ। ତାପରେ ମୁଁ ଦେଖିଲି କଣ ଘଟଣା, ଯୋଉଗୁଡ଼ା ହେଇନାହାନ୍ତି ହୁକୁ ହୁକୁ, ଯୋଉଗୁଡ଼ା ହେଇଯାଇଛନ୍ତି କୁହୁ କୁହୁ। ଘଟଣା ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ ଦେଇକି କି 2 ଟଙ୍କା ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଦେଲା। ରଗଡ଼ ମିଠା ରବର, ମିଠା ରବର। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଟି କ'ଣ ଏତେ ଖୁସି ବାହାଘର ଲାଗି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି। ଟି। ଇଏ ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ତାକୁ ମିଠା ନଥିବ। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବନି। ତେଣୁ ତାକୁ ଚୁବେଇବ କେମିତି? ଯେମିତି ବିଲେଇ ପାଟିରେ କଣ୍ଟା ଲାଗି, ନହେଲେ କାହିଁକି ଆଣୁଥିଲି? ଇଏ ଯିଏ ସ୍ୱାମୀ ବାହା ହେଇଛି, ବର୍ଷେ 2 ବର୍ଷ ପରେ ଡେକ୍ଚି କାଠପାଳିଆ ବେଲନା ବାଡ଼ି ଦି ତିନି ଥର ଖାଇଗଲା ପରେ କାହିଁକି କାହିଁକି ବାହା ହଉଥିଲି ମୁଁ? ଆପଣ ମାର୍କ କରିବି ସମ୍ପର୍କଟା କେମିତି ଡେଭଲପ ହୁଏ। ଆପଣଙ୍କ ଏରିଆରେ ଯିଏ ନୂଆ ବାହା ହେଇଥିବେ, 3-4 ମାସ ଭିତରେ ଟୋକା, ତାଙ୍କ ମୋବାଇଲ ଟିକେ ଆଣିକି ଚୁପି କେତେବେଳେ ତାଙ୍କ ପାସୱାର୍ଡ ଖୋଲିକି ନହେଲେ ତା ଗୋଡ଼ ତଳେ ପଡ଼ିକି ନହେଲେ ଟିକେ ଦେଖିବେ ତା ସ୍ତ୍ରୀ ନାଁଟା କ'ଣ ସେଭ୍ କରିଛି। 3 ମାସିଆ ବାହା ଯେଗୁଡ଼ା ହେଇଛି, 15 ଦିନ, 20 ଦିନ, 3 ମାସ, ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡୁଛି। ଠିକ ବର୍ଷେ ପରେ ଚୁଇଙ୍ଗମର ମିଠା ନାହିଁ, ଆଉ ସୁଇଟ୍ ହାର୍ଟ ଦେଖିବ ଲେଖା ହେଇଥିବ। ଯୋଉଗୁଡ଼ା ବର୍ଷିକିଆ ବାହାଘର ହେଇଗଲାଣି, ତାଙ୍କର ଦେଖିବ ଲେଖା ହେଇଥିବ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ ଟୋକାମାନେ। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କ'ଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତି। ବାହାଘର 2 ବର୍ଷ ପରେ ଜଣକୁ ଯାଇ ପଚାରିବ, ଭାଇ ବେ, ୱାଇଫ ମାନେ କ'ଣ, WIFE? କହିବ without information fighting every time. 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ଗୁଡୁ, ସାଇ, ଶ୍ରଦ୍ଧା, ଚୁଙ୍ଗ, ପିଙ୍ଗ, ପିଙ୍କୁଲୁ, ଟୁଙ୍ଗ, ପିଲୁ, ପିଲା ପଳେଇ ଆଇଲେ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ନା ଇଏ ମାୟା, ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ଲେଖିଦେବେ ଘର, ହୋମ୍। 4 ବର୍ଷ ପରେ। 5 ବର୍ଷ ପରେ ଆଉ ସେଭ୍ କରିବେନି। ଅଫିସରେ ବସିଥିବେ, କଲ୍ କ୍ର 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 କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କିଏ? ହେ, ସ୍ତ୍ରୀ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, ଜରୁରୀ। ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟ ନେଇକି ଆସିବୁ। ଏଇଗୁଡ଼ା ହଉଛି, ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ନୂଆ ନୂଆ ବାହା ହେଇଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ, ବାହାଘର 15 ଦିନ ଖଣ୍ଡେ ହବ, କେମିତି ସମ୍ପର୍କଟା ଡେଭଲପ କରେ। 15 ଦିନ ବାହାଘର, ସ୍ୱାମୀ ସ୍ତ୍ରୀକି ନେଇକି ଗୋଟେ ଘର ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଅଛି, ଚାଲ ଟିକେ ବୁଲିବା ନାଗି ଯିବା। ସ୍ୱାମୀ ଆଗେ ଆଗେ ଚାଲିଛି ଯେମିତି ସଲମାନ ଖାନ, ଡା ଡା ଟି ରି ରି। ସ୍ତ୍ରୀ ପଛଆଡ଼େ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନି ସେ। ହଠାତ୍ ସ୍ୱାମୀ କହିବ, ଏଇଟା ଦେଖ। ସେ କହିବ କଣ? ମାନେ ଇଏ ନ ଦେଖେଇଲା ଯାଇ ସେ ଦେଖିବନି। ସ୍ୱାମୀ କହିବ, ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ, "ଓ ମା, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ, ତୁ କଣ ଆମେରିକାରୁ ଆଇଛୁ ନା? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ଇଏ ସ୍ୱାମୀ ଯେମିତି ଫୁଲାକୁ ସିଏ ସେମିତି ଫୁଲେଇ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ, "ଡାର୍ଲିଂ, ଡାର୍ଲିଂ।" ଇଏ କହିବ, "What?" "Look." ଇଏ କହିବ, କଣ? ଏଇଟା ଦେଖ, କାଉ। ଇଏ କହିବ, "Oh my God, oh my God, ଏଇଟା କାଉ, ମୁଁ ଭାବୁଥିଲି ଏଇଟା ମୟୂର। ତୁ କିଏ ଲୋ? ତୁ ପରା ଆମ ଗାଁ ସ୍କୁଲରେ ପାଠ ପଢୁଥିଲୁ, ପଞ୍ଚମ ଶ୍ରେଣୀ ଯାଏ ସିଙ୍ଗାଣି ହଉଥିଲା ତୋର। ଇଏ ସ୍ୱାମୀ ଯେମିତି ଫୁଲା, ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆ ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍କ ବ୍ରେକ୍। କଣ ହେଲା? କୋଉଥିଲ? ହେଇ ଭଗବାନ, ମୋ ଛାତିରେ କଣ୍ଟା ମାରିଦେଲନି ତମେ, ଏଇଠି ମାରିଥିଲ। ପାଦରୁ ଯାଇକି କଣ୍ଟା ଖୋଲିକି ପାଦରେ। ବାହାଘର 15 ଦିନ, ବାହାଘର ବର୍ଷେ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ଆଉ ଗଛ ପତ୍ର କାଉ କୋଇଲି ଚିହ୍ନେଇବା ଦରକାର ନାହିଁ। ସ୍ୱାମୀ ଏମିତି ଯାଉଛି, ତା ପଛେ ପଛେ ସ୍ତ୍ରୀ ବି, ହେ ମତେ ଦେଖେଇବା ଦରକାର ନାହିଁ, ଚାଲ, ମୋର କଣ ଯାଉଛି। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା। ଆ ସ୍ୱାମୀ, ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଯାଉଥିଲା, ନଈ ପଡ଼ିକି କଣ୍ଟା ଖୋଲି ଦଉଥିଲା, କାହିଁକି? ମିଠା ନାହିଁ ଆଉ ଚୁଇଙ୍ଗମରେ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଯାଉଛି, ତା ମୁହଁ ଏମିତି, ଛି ବାହା ହବୁ, ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି। ଗୋଟେକୁ ଧରିକି ପଳେଇଆଇଛି, ଯେତେବେଳେ ଦେଖିବୁ ଘେରେ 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 ଘେରେ। ସ୍ତ୍ରୀ ପଛାଡ଼େ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ମୋ ଘରେ ମୁଁ ଖାଉନଥିଲି ନା ଶୋଉନଥିଲି ବା, ଛି ହେଟାକୁ ବାହା। ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ କଣ୍ଟା ମାରିଲା ସ୍ତ୍ରୀ। ଆ 3 ବର୍ଷ ପରେ ସ୍ୱାମୀର ପୁଣି ଥରେ ଡବଲ ଡିସ୍କ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି ନେଇକି ଆସିବି, ଏଇଠି କଣ୍ଟା, ଏଇଠି ଗଛ, ଏଇଠି ପଥର, ବାହା ହେଇକି ଲାଇଫ ବର୍ବାଦ। शादी का लड्डू जो खाया पछताया, जो नहीं खाया वो भी पछताया। ଯୋଉଟା ହେଇନ ହୁଅ ନାହିଁ। ଜୀବନର ତିନିଟି କଥା ମୋର ମାନିବ। କଟକ ଭୁବନେଶ୍ୱର ଭିତରେ ଯୋଉ ଅର୍କେଷ୍ଟ୍ରା ଗ୍ରୁପ ଥାନ୍ତି, ସବୁଠାରୁ ଭଲ ଗ୍ରୁପ ଆଜି ଆପଣଙ୍କ ହାବୁଡ଼ରେ ପଡ଼ିଛନ୍ତି। ଜେମ୍ସଙ୍କ ଭଳିଆ, ରୋଜାଲିନଙ୍କ ଭଳିଆ ଗାୟକ ଗାୟିକା ମଞ୍ଚରେ ଅଛନ୍ତି, ମୁଁ ବି ଅଛି। କେହି କୁଆଡ଼େ ଯିବେନି। ମତେ ଖାଲି ବୁଲୁ ଭାଇ କହିଲେ, ତମେ ଖାଲି ଟିକେ ପପୁ ଆସ ବୋଲି ଖାଲି ନମସ୍କାର ମାରିକି ପଳେଇ ଆସ। ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାରଟା ଏତିକି ସବୁ। ମୁଁ ଏପର୍ଯ୍ୟନ୍ତ କିଛି କହିନି, ଗୀତ ଗାଇଲିନି ମୁଁ। ଆଉ କୁଞ୍ଚୁ କୁଞ୍ଚିଆ ବାଳ, ନିଶା ନିଶା ରାତି, ଆର ଗାଁ ଈଶ୍ୱର ବେହେରା ଝିଅ, ନେହା ଡାଲି ନା ଗାଦି କରି ପକେଇବି ଗୀତ। ତେଣୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ମୁଁ ଆସିବି, ଗାଇବା ଗୀତ। ରେଡି ତ? ଓକେ।